ଆପଣ ଦେଖିପାରୁଥିବେ, ଏ ହେଉଛି କଟକ ରୋଡ଼ ଚିତ୍ର। ବିଜେପି କଲେଜ ଠାରୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଏକ ବାଇକ୍ ରାଲି ବାହାରିଥିଲା, ପିକେଟିଂ କରାଯାଇଥିଲା, ଦୋକାନ ବଜାର ବନ୍ଦ କରାଯାଉଥିଲା ଏବଂ ବାଇକ୍ ରାଲି ମାଧ୍ୟମରେ ସେମାନେ ପିକେଟିଂ କରୁଥିଲେ ଏବଂ ଲକ୍ଷ୍ମୀସାଗର ଛକ ନିକଟରେ ତାଙ୍କୁ ପୋଲିସ ଅଟକେଇଛି। ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ପୋଲିସ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ, କିନ୍ତୁ ପୋଲିସ ତାକୁ ଅଟକ ରଖିବାକୁ ଚେଷ୍ଟା କରୁଛି। ଅଲି ଯେଉଁ ନବନିର୍ମାଣ ଛାତ୍ର ସଂଗଠନର ସଭାପତି ଅଛନ୍ତି ଅଲି, ତାଙ୍କ ସହିତ କଥା ହେବା। ଅଲି, କେତେ ସଫଳ ହେଲା ବନ୍ଦ ଡାକରା, କେତେ ସଫଳ ହେଲା?
ଆଜି ସଫଳ ବହୁତ ବଢ଼ିଆ ହେଇଛି, କିନ୍ତୁ ପୋଲିସ ଗୁଣ୍ଡାରାଜ କରୁଛି, ପୋଲିସ ଟାଣୁଛି, ଝିଅକୁ ନ୍ୟାୟ ଦେଇପାରିଲାନି, ଦୋଷୀଙ୍କୁ ଧରିପାରୁନି, ମୋତେ ନେବା ପାଇଁ ଆସୁଛନ୍ତି। ମୁଁ ଆଜ୍ଞା ୟାଙ୍କର ଏ ଖାକି, ୟାଙ୍କର ଏ ବାଡ଼ି, ୟାଙ୍କ ବନ୍ଧୁ ଭୟ କରୁନି, କିନ୍ତୁ ପୋଲିସ ଆଜି ମୋ ଆନ୍ଦୋଳନ ପିଲାମାନେ ଯୋଉଠି କରୁଛନ୍ତି ତାଙ୍କୁ ଆଜି ତମେ ଧମକ ଦଉଛ, ଗିରଫ କରିଦେବ, ତାଙ୍କ ଭବିଷ୍ୟତ ନଷ୍ଟ କରିଦେବ। ଅଲାଜ୍ୟ, ତମେ ଦମ ଅଛି ଚୋରକୁ ଧର। ପୋଲିସ ବର୍ତ୍ତମାନ ମୋର 50 ଜଣ ପିଲାଙ୍କୁ ଡିଟେନ୍ ନେଇ ପଡ଼ିଗଲାଣି ଏଠି।
ତେବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ କିଛି ସମୟ ପାଇଁ ଯେ ପୋଲିସ ଏବଂ ଯେଉଁ ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମୀମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ କିଛି ସମୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ଯେଉଁମାନେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆନ୍ଦୋଳନକାରୀ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖୁଛି ଏବଂ ଡିଟେନ୍ କରୁଛି, ଉଠାଇ ନେଉଛି। ଏବଂ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କଟକର ଲକ୍ଷ୍ମୀସାଗର ଛକ ନିକଟରେ ଯେତେବେଳେ କି ନବନିର୍ମାଣ ଯୁବ ଛାତ୍ର ସଂଗଠନର ଓଡ଼ିଶା ବନ୍ଦ ଯେଉଁ ଡାକରା ଦିଆହେଇଛି ତାକୁ ନେଇକି ଏକ ବାଇକ୍ ରାଲି କରାଯାଉଥିଲା, ପିକେଟିଂ କରାଯାଉଥିଲା ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟମାନେ ବାଇକ୍ ରାଲି କରି ଦୋକାନ ବନ୍ଦ କରୁଥିଲେ। ଓଡ଼ିଶା ବନ୍ଦ କରିବାକୁ ଯେଉଁ ଆହ୍ୱାନ ଦେଇଥିଲେ ତାକୁ ସଫଳ କରିବା ପାଇଁ ଦୋକାନଗୁଡ଼ିକୁ ବନ୍ଦ କରିଥିଲେ, କିନ୍ତୁ ସେହି ସମୟରେ ହିଁ ଯେଉଁ ରହିଛି ଲକ୍ଷ୍ମୀସାଗର ଛକ ନିକଟରେ ସେମାନଙ୍କୁ ପୋଲିସ ଅଟକାଇଥିଲା। ଫଳରେ ଉଭୟ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ କିଛି ସମୟ ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଠେଲାପେଲା ମଧ୍ୟ ହୋଇଥିଲେ, ଧସ୍ତାଧସ୍ତି ମଧ୍ୟ ହୋଇଥିଲା ଏବଂ ଶେଷରେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ତାଙ୍କୁ ଅଟକ ରଖାଯାଉଛି ଏବଂ ପାଖାପାଖି ଯେଉଁ 50 ଜଣ ପାଖାପାଖି ସଦସ୍ୟ ଥିଲେ ଆନ୍ଦୋଳନକାରୀଙ୍କର, ଯେଉଁ ଆନ୍ଦୋଳନକାରୀ ଥିଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନର ଯେଉଁ ସଦସ୍ୟମାନେ ଥିଲେ ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଉଛି ଏବଂ ଯେ ଯେଉଁ କିନ୍ତୁ ଗୋଟିଏ ଜିଦ୍ରେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଡ଼ି ବସୁଛନ୍ତି। ଏ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯିଏ ସଭାପତି ରହିଛନ୍ତି ଅଲି, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିବାକୁ ଚେଷ୍ଟା କରୁଛି, ତାଙ୍କୁ ନେବାକୁ ଚେଷ୍ଟା କରୁଛି। ଏ ଯେଉଁ କିନ୍ତୁ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଆପଣ ଦେଖିପାରୁଥିବେ ଏବଂ ବହୁ ଦୀର୍ଘ ସମୟ ଧରିକି ଏ ପରିସ୍ଥିତି ଲକ୍ଷ୍ମୀସାଗର ଛକରେ ସୃଷ୍ଟି ହୋଇଥିଲା ଯେ ଯେଉଁ ନବନିର୍ମାଣ ଛାତ୍ର ସଂଗଠନର ସଦସ୍ୟମାନେ ଅଛନ୍ତି, ଯେଉଁ ସଦସ୍ୟମାନେ ଅଛନ୍ତି ଏବଂ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ସେମାନେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ଏବଂ ଗୋଟିଏ ଜିଦ୍ରେ ଅଟଳ ଥିଲେ ଯେ ଓଡ଼ିଶା ବନ୍ଦ ପାଇଁ ଯେଉଁ ସେ ଡାକରା ଦେଇଛନ୍ତି ତାକୁ ସଫଳ କରିବେ, ବାଇକ୍ ରାଲି କରିବେ ଏବଂ ଯେତେ ପର୍ଯ୍ୟନ୍ତ ଓଡ଼ିଶାକୁ, ଯେତେ ପର୍ଯ୍ୟନ୍ତ ରୁଚିକାଙ୍କୁ ନ୍ୟାୟ ନ ମିଳିଛି, ରୁଚିକାଙ୍କର ଯେଉଁ ତଦନ୍ତ ଠିକ୍ ଭାବରେ ନ ହୋଇଛି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଯେତେ ପର୍ଯ୍ୟନ୍ତ ପୋଲିସ ନ ଧରିଛି, ଏ ଲଢ଼େଇ ସେ ଜାରି ରଖିଛନ୍ତି ଏବଂ ସେ ଏ ଲଢ଼େଇ ମଧ୍ୟ ଜାରି ରହିବ ଏବଂ ଆଗକୁ ମଧ୍ୟ ଆଉ ଆଭିମୁଖ୍ୟ ଆହୁରି କଡ଼ା ହେବ। ଯେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଯେଉଁ ଡାକରା ଦିଆହେଇଥିଲା ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ଏ ଚିତ୍ର ଦେଖିବାକୁ ମିଳିଥିଲା। ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ସବୁଠାରେ ପିକେଟିଂ କରାଯାଇଥିଲା, ବିଭିନ୍ନ ଜିଲ୍ଲାରେ ପିକେଟିଂ କରାଯାଇଥିଲା, ବନ୍ଦ ମଧ୍ୟ କରାଯାଇଥିଲା, ଏନ୍ଏଚ୍ ମଧ୍ୟ ଅବରୋଧ କରାଯାଇଥିଲା, ଏନ୍ଏଚ୍ ମଧ୍ୟ କିଛି ସମୟ ଧରି ବନ୍ଦ। ଆପଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରରୁ ସିଧାସଳଖ ଚିତ୍ର, କେମିତି ଯେଉଁ ନବନିର୍ମାଣ ଛାତ୍ର ସଂଗଠନର ସଦସ୍ୟମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖୁଛି ଏବଂ ଯେଉଁ ପାଖାପାଖି 50ରୁ 60 ଜଣ ଯେଉଁମାନେ ଅଛନ୍ତି, ଯେଉଁ ନବନିର୍ମାଣ ଛାତ୍ର ସଂଗଠନର ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଉଛି ଏବଂ ଅଟକ ରଖୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଏଇ ବର୍ତ୍ତମାନ ଯେଉଁ ନବନିର୍ମାଣ ଛାତ୍ର ସଂଗଠନର ଯେଉଁ ସଭାପତି ରହିଛନ୍ତି ଅଲି, ତାଙ୍କୁ ମଧ୍ୟ ପୋଲିସ ଉଠାଉଛି ଏବଂ ପାଖାପାଖି ସକାଳୁ ହିଁ ବିଜେପି କଲେଜ ପାଖରୁ ସେମାନେ ଏକ ରାଲିରେ ବାହାରିଥିଲେ ଏବଂ ରାଲିରେ ବାଇକ୍ ରାଲି ଦ୍ୱାରା ସେମାନେ ପ୍ରଥମେ ଯେତେବେଳେ କଳ୍ପନା ଆଡ଼କୁ ଆସୁଥିଲେ ସେଠାରେ ମଧ୍ୟ ପୋଲିସ ଜଗି ରହିଥିଲା, ସେଠାରେ ମଧ୍ୟ ଅବରୋଧ କରିଥିଲା। ଫଳରେ ସେମାନେ ବରଗଡ଼ ଦେଇ ଲକ୍ଷ୍ମୀସାଗର ଆଡ଼କୁ ବା ରସୁଲଗଡ଼ ଆଡ଼କୁ ଯେତେବେଳେ ଯାଉଥିଲେ ସେତେବେଳେ ତାଙ୍କୁ ପୋଲିସ ଉଠାଇ ନେଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ମଧ୍ୟରେ ଗିରଫ କରିଛନ୍ତି। ମୁଁ ଲାଠି ଖାଇବି, ଗୁଡ଼ି ଖାଇବି, ଏ ଲଢ଼େଇକୁ ପଛକୁ ଦେବି ନାହିଁ। ଯଦି ପୋଲିସ ଦମ ଅଛି ମତେ ଗୁଡ଼ି ମାର, ଗୋଟେ ଝିଅ।
ଓଡ଼ିଶା ବନ୍ଦ ପରେ ୟାପରେ କ'ଣ ଆଭିମୁଖ୍ୟ ରହିବ?
ଆଗାମୀ ଦିନ ନବୀନ ନିବାସ ତାଲା ପଡ଼ିବ। ଶିକ୍ଷା ସଚିବ, ହୋମ ମିନିଷ୍ଟର, ଶିକ୍ଷାମନ୍ତ୍ରୀ ଯୁଆଡ଼େ ଯିବେ ତାଙ୍କୁ ସବୁଆଡ଼େ ବିରୋଧ କରାଯିବ। ଏ ଲଢ଼େଇରେ ପୋଲିସକୁ ଯଦି ଦମ ଅଛି, ଚୋରକୁ ଧରିପାରୁନାହାନ୍ତି, ମଧ୍ୟ ଧରୁଛନ୍ତି। ଲଢ଼େଇ ତୀବ୍ରାକ ରହିବ। ମୁଁ
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ କେମିତି ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଭାପତି ଅଲି, ଯେଉଁ ମନୁଆର ଅଲି କେମ୍ବ ଏବଂ ତାଙ୍କର ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଉଛି। ଯେଉଁ ଧାରଣା, ଯେଉଁ ପ୍ରତିବାଦ ସେମାନେ କରୁଥିଲେ, ଓଡ଼ିଶା ବନ୍ଦ ଯେଉଁ ଡାକରା ଦେଇଥିଲେ, ବାଇକ୍ ରାଲି କରୁଥିଲେ, ସେଠୁ ତାଙ୍କର ବର୍ତ୍ତମାନ ଅଟକ ରଖାଯାଇଛି। ଏବଂ ସେ ଯାହା କହୁଥିଲେ, ଯେମିତିକି ଆପଣ ଶୁଣୁଥିଲେ ଯେ ଏ ଲଢ଼େଇ ଆହୁରି ମଧ୍ୟ ଜାରି ରହିବ ଆଗକୁ। ଆଗାମୀ ଦିନରେ ଶିକ୍ଷା ସଚିବ, ଉଚ୍ଚଶିକ୍ଷା ସଚିବ, ଉଚ୍ଚଶିକ୍ଷା ମନ୍ତ୍ରୀ, ଏମିତିକି ନବୀନ ନିବାସ ମଧ୍ୟ ଘେରାଉ କରାଯିବ। ତେବେ ଆଜିର ଯେଉଁ ଓଡ଼ିଶା ବନ୍ଦ ସଫଳ ହେଉଛନ୍ତି ବୋଲି ସେ ବର୍ତ୍ତମାନ ଦାବି କରିଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ଯେଉଁ ଦାବି ନେଇକି ସେମାନେ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ ଏବଂ ପିକେଟିଂ କରିଥିଲେ, ପ୍ରତିବାଦ କରିଥିଲେ, ରାଲି କରିଥିଲେ, ଯେତେ ପର୍ଯ୍ୟନ୍ତ ସେ ଦାବି ପୂରଣ ନ ହେଇଛି, ଯେତେ ପର୍ଯ୍ୟନ୍ତ ରୁଚିକା ମହାନ୍ତିକି ନ୍ୟାୟ ନ ମିଳିଛି, ଯେତେ ପର୍ଯ୍ୟନ୍ତ ସେ ଯେଉଁ ତିନି ଅଭିଯୁକ୍ତ, ରୁଚିକାଙ୍କ ମୃତ୍ୟୁ ଆତ୍ମହତ୍ୟା ପଛରେ ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଯେତେ ପର୍ଯ୍ୟନ୍ତ ଗିରଫ କରାନଯାଇଛି, ଏ ଲଢ଼େଇ ସେମାନେ ଜାରି ରଖିଛନ୍ତି, ଜାରି ରଖିବେ ମଧ୍ୟ ସେ ସୂଚନା ଦେଉଥିଲେ। ତା ସହିତ ଆଗାମୀ ଦିନରେ ମଧ୍ୟ କେବଳ ଓଡ଼ିଶା ବନ୍ଦ ନୁହେଁ, ଆଜି ଓଡ଼ିଶା ବନ୍ଦ ପରେ ଆଗାମୀ ଦିନରେ ଯେ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ସଚିବଙ୍କ ଘର ଘେରାଉ ହେବ, ନବୀନ ନିବାସ ମଧ୍ୟ ସେମାନେ ଘେରାଉ କରିବେ ବୋଲି ମଧ୍ୟ ସୂଚନା ଦେଉଥିଲେ। ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ଯେ କେମିତି ଯେଉଁ ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟମାନେ ଯେତେବେଳେ ବାଇକ୍ ରାଲି କରୁଥିଲେ ସେତେବେଳେ ପୋଲିସ ତାଙ୍କୁ ଅଟକ ରଖୁଛି। ଏବେ ଦେଖିବାର କଥା ଯେ ଆଗାମୀ ଦିନରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ୟାକୁ ନେଇକି ଆଭିମୁଖ୍ୟ କ'ଣ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସେନାଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।